ଛୋଟ ଡ୍ରେସ୍ଟା ହିଁ କିଛି ପ୍ରୋବ୍ଲେମ୍ ନାହିଁ। ଦର୍ଶକ ଚାହୁଁଛନ୍ତି ବୋଲି ଆମେ ପିନ୍ଧୁଛୁ, ଆମେ ଆମ ଇଚ୍ଛାରେ ପିନ୍ଧୁନୁ। ଯେହେତୁକି ଆମ ଫ୍ୟାମିଲି ପୋଷିବା ପାଇଁ ଆମେ ଆସିଛୁ ଏ ଲାଇନ୍କି, ଆମକୁ ମାଲିକମାନେ ବି ଫୋର୍ସ କରୁନାହାନ୍ତି। ଦର୍ଶକ ଚାହୁଁଛନ୍ତି ଯେତେବେଳେ, ବାଧ୍ୟ ହୋଇକି ମାଲିକମାନେ ଆଣିକି ଦେବା ପାଇଁ ବାଧ୍ୟ ହେଉଛନ୍ତି। ଆମେ ବି ବାଧ୍ୟ ବାଧ୍ୟକି ପିନ୍ଧିବାକୁ ଚେଷ୍ଟା କରୁଛୁ। ଆମର ଇଚ୍ଛା ନଥିଲେ ବି ଆମେ ଜବରଦସ୍ତ ପିନ୍ଧୁଛୁ, କାହିଁକିନା ଦର୍ଶକ ଆମକୁ ରିସିଭ୍ କରିବେନି ଯଦି ଆମେ ଫୁଲ୍ ବେନିୟନ, ଫୁଲ୍ ଜିନ୍ସ ପ୍ୟାଣ୍ଟ କି ଗୋଟେ ଲଙ୍ଗ୍ ଡ୍ରେସ୍ ଆମେ ପିନ୍ଧିକି ଯିବୁ। ଆମକୁ ଦର୍ଶକ କେବେ ହେଲେ ରିସିଭ୍ କରିବେନି। ଆମେ ବହୁତ ଡ୍ୟାନ୍ସ ବି ଲଙ୍ଗ୍ ପିନ୍ଧିକି ଯେଉଁମାନେ ଯାଉଛନ୍ତି, ସେଠି ହାଉଲିଂ ନାହିଁ ଦର୍ଶକଙ୍କର। କିନ୍ତୁ ଗୋଟେ ଛୋଟ ହାଫ୍ ପ୍ୟାଣ୍ଟଟା ପିନ୍ଧିକି ଯାଉ, ଦର୍ଶକ ବଢ଼ିଆ ହାଉଲିଂ କରୁଛନ୍ତି, ରିସିଭ୍ କରୁଛନ୍ତି। ଝିଅଟା କ'ଣ ଦେଖାଯାଉଛି, କ'ଣ ନାଚୁଛି, ରାତି ପାଇଲେ ଖୋଜୁଛନ୍ତି। ଦର୍ଶକ ବାଧ୍ୟ ଯୋଗୁଁ ଆମେ ପିନ୍ଧୁଛୁ। ଆମର ଇଚ୍ଛା ନାହିଁ କି ମାଲିକମାନଙ୍କର ଇଚ୍ଛା ନାହିଁ କି କମିଟି ଲୋକ ବି ଚାହୁଁନାହାନ୍ତି ସେମାନେ ପିନ୍ଧନ୍ତୁ ବୋଲି। ଦର୍ଶକ ଯେତେବେଳେ ଚାହୁଁଛନ୍ତି, କମିଟି ମେମ୍ବର ଆସିକି ମାଲିକମାନଙ୍କୁ କହୁଛନ୍ତି, ଆଜ୍ଞା ଆଉ ଟିକେ ନେକେଡ଼ କରନ୍ତୁ, ଆଉ ଟିକେ ନେକେଡ଼ ପିନ୍ଧିବାକୁ କୁହନ୍ତୁ। ମାଲିକମାନେ ଯେତେବେଳେ ପଇସା ନେଉଛନ୍ତି, ଆମ ଫ୍ୟାମିଲିକୁ ପୋଷୁଛନ୍ତି, ସିଏ ବି ବାଧ୍ୟ ହେଇକି ଆଣିକି ଦେଉଛନ୍ତି, ଆମେ ବି ବାଧ୍ୟ ହେଇକି ପିନ୍ଧୁଛୁ। ଆଉ ଆଗାମୀ ଦିନ ପାଇଁ କ'ଣ ମେସେଜ୍ ରହିବ? ବର୍ତ୍ତମାନ ତ ଫିଲ୍ମ ଠାରୁ ଆରମ୍ଭ କରି ସିରିଏଲ୍ ଠାରୁ ଆରମ୍ଭ କରିକିନା ସମସ୍ତେ ଖୋଜୁଛନ୍ତି ନେକେଡ଼। ସବୁ ନେକେଡ଼ ନହେଲେ କାହାରି ପ୍ରଶ୍ନ ନାହିଁ। କିଏ ଗୋଟେ ଭଲ ଏଇ ରାନୀ ପ୍ରିୟଦର୍ଶିନୀକି ବି ସମସ୍ତେ ଖୋଜୁଥିଲେ। ସିଏ ସିନା ଆଜି କ'ଣ ଗୋଟେ ଭୁଲ କରିଦେଲା କି କ'ଣ, ଆମେ ତ ଜାଣିନୁ। ଯେତିକି କମିଟି ଲୋକ ଜାଣିଥିବେ ସେମାନଙ୍କୁ ଆଣିଥିଲେ। ଆମ ମାଲିକ କି ମ୍ୟାନେଜମେଣ୍ଟ ତାକୁ ଆଣିନଥିଲେ କି ଆମେ ବି ଚାହୁଁନଥିଲୁ ସେ ସେମିତି ଆସି ଡ୍ୟାନ୍ସ କରୁ ବୋଲି। ସେ ଭଲ ସବୁଦିନ ବି ଆସନ୍ତି, ଭଲ ନାଚନ୍ତି। କାହିଁ ସେଦିନ କ'ଣ ପାଇଁ ସେମିତି କଲେ, କ'ଣ ପାଇଁ ସେମିତି ହେଲା, ଆମେ ଜାଣିନୁ। ଗୋଟାଏ ସ୍ତ୍ରୀ ଲୋକ ଉଠିକିନା ଚପଲ ଫୋପାଡ଼ିଲା, ସେଠି ଆଉ 5 ଜଣ କ'ଣ ପାଇଁ ମାନେ ପୁରୁଷ ଲୋକ ବାହାରିଲେନି? ଯଦି ରିସିଭ୍ କରୁନାହାନ୍ତି, ସେଠି ତାଳି ମାରିକି ବହୁତ ମଜା ନେଉଥିଲେ।